ବାପା ମା କି ସୁନୟନାର କଲ୍ ଏ ଘରକୁ ଆସିଲେ ମୁଁ କାହା ସହିତ କଥା କରିବାକୁ ଦେବିନି, ନହେଲେ ସବୁ କିଛି ଆଗ ଭଳି ସୁଧୁରିଯିବ।
କାଲି ସୁନୟନା ଜୋଇଁ ପୁଅଙ୍କୁ ଫୋନ୍ କରିଥିଲା, ହେଲେ ସେ ଉଠେଇ ନଥିଲେ। ଆଉ ଏବେ କିଏ ଜଣେ ଫୋନ୍ ଉଠେଇକି କଥା ନ ହେଇକି କାଟିଦେଲେ। କାଲି ଯେତେବେଳେ ସୁନୟନାର ଶାଢ଼ୀ ବାହାର କରୁଥିଲେ, ସେ ବ୍ୟାଗରେ ଶାଢ଼ୀ ଏମିତି ରଖା ହେଇଥିଲା ଯେମିତିକି ତରବରରେ ଶାଢ଼ୀ ସବୁ ରଖିଛି। କାହିଁକି ନା ସୁନୟନା କେବେ ବି ଅସଜଡ଼ା ଶାଢ଼ୀ ବ୍ୟାଗରେ ରଖିବନି। ସୁନୟନା ମୋତେ ମିଛ କହିଛି, ମୋ ମନ ଜମାରୁ ବୁଝୁନି। ମୁଁ ଏବେ କ'ଣ କରିବି? ନା, ସୁନୟନା ଏଠିକି କ'ଣ ପାଇଁ ଆସିଛି ମୋତେ ତାର ଅସଲ କାରଣ ଏବେ ଜାଣିବାକୁ ପଡ଼ିବ। ସୁନୟନା, ସୁନୟନା, ଜୋଇଁ ପୁଅ ତତେ ନବାକୁ ଆସିଛନ୍ତି, ସେ ବାହାରେ ଅପେକ୍ଷା କରିଛନ୍ତି।
ବିବେକ ବାବୁ ମତେ ଫେରେଇ ନେବାକୁ ଆସିଛନ୍ତି?
ବାହାରେ କେହି ବି ନାହାନ୍ତି। ହେଲେ ତୁ ଏମିତି ବାହାରକୁ କାହିଁକି ଯାଉଥିଲୁ? ଯେମିତି ତୁ ଚାହୁଁଥିଲୁ ଜୋଇଁ ପୁଅ ତତେ ନବାକୁ ଆସନ୍ତୁ ବୋଲି।
ନାହିଁ, ମାନେ ମା, ସେମିତି କିଛି ବି ନୁହଁ।
ତୁ ମିଛ କହନି ସୁନୟନା, ତୁ ମତେ କିଛି ଲୁଚଉଛୁ। ତୁ ଗୋଟେ କାମ କର, ତୁ ତୋ ଲଗେଜ ପ୍ୟାକ୍ କର ଆଉ ତୋ ଶାଶୁ ଘରକୁ ଚାଲିଯା।
ମା, ତୁ ମତେ ଏମିତି କ'ଣ କହୁଛୁ? ମୁଁ କ'ଣ ବାପ ଘରେ ଆସି କିଛି ଦିନ ରହିପାରିବିନି?
ବାପ ଘରେ ତତେ ରହିବାକୁ ମନା ନାହିଁ ସୁନୟନା, କିନ୍ତୁ ଆଜି ଏଠି ତୁ ଏ ଘରେ ରହିପାରିବୁନୁ।
ମା,
ଏବେ ମୁଁ ତୋର କିଛି ବି କଥା ଶୁଣିବିନି ସୁନୟନା। ଯେତେବେଳେ ଜୋଇଁ ପୁଅ ନିଜେ ଆସିକି ତତେ ଏ ଘରେ ଛାଡ଼ିକିରି ଯିବେ, ସେତେବେଳେ ମୁଁ ତତେ ଯିବାକୁ କହିବିନି।
ତୁ ଏସବୁ କ'ଣ କହୁଛୁ ମା?
ମୁଁ ତୋର କିଛି ବି କଥା ଶୁଣିବାକୁ ଚାହୁଁନି, କାହିଁକି ନା ତୋର ଏଠିକି ଆସିବା ମତେ କିଛି ବି ଠିକ୍ ଲାଗୁନି। ଯଦି ତୁ ମତେ ସତ କଥା ନ କହୁ, ତାହେଲେ ତୁ ଏ ଘରେ ରହିପାରିବୁନୁ। ଚାଲ, ତୋ ଶାଶୁ ଘରେ ମୁଁ ତତେ ଛାଡ଼ିକି ଆସିବି।
ନାଇଁ ମା, ମୁଁ ସେ ଘରକୁ ଯାଇପାରିବିନି, ସେମାନେ ମତେ ବାହାର କରିଦେଇଛନ୍ତି।
ତତେ ତୋ ଶାଶୁ ଘରୁ ବାହାର କରିଦେଇଛନ୍ତି? କାହିଁକି? ତୁ କ'ଣ ଭୁଲ କଲୁ କି? ହଁ, କହ। ସୁନୟନା, ତୁ ଆଉ ପ୍ରୀତି ପାଇଁ ଘର ଛାଡ଼ିକି ଆସିନୁ ତ?